ଗାଡ଼ି ଆସୁଥିଲା।
ଆଜ୍ଞା।
ସେ ଟର୍ନିଂ ବୁଲିଲା ପରେ ତାକୁ ସାପଟା କାମୁଡ଼ିଦେଲା।
ଆଜ୍ଞା।
କାମୁଡ଼ିଦେଲା, ସେ ଦେଖିଲା ସାପଟା, ଫୋପାଡ଼ି ଦେଲା।
ଗାଡ଼ି ପଡ଼ିଗଲା?
କାମୁଡ଼ିଛି ସାପ, ତା ଫିଙ୍ଗିଛି ଆଉ।
ଗାଡ଼ିରେ ପଡ଼ିଗଲେ ସେ?
ହଁ।
କାମୁଡ଼ିଲା ପରେ ଗାଡ଼ି ଫିଙ୍ଗି ଦେଇଛି।
ପଡ଼ିଗଲେ, ତାପରେ?
ତାପରେ ଆଉ ଗୋଟେ ପିଲା ତାକୁ ଆସିକିରି ମେଡ଼ିକାଲ ନେଇଗଲା। ଗାଡ଼ିଟା ସେମିତି ପଡ଼ିଥାଏ।
ଆଜ୍ଞା।
ତାପରେ ଅନୁମାନ ଲୋକ ଦେଖି, ଯୋଡ଼ିଏ ଲୋକ ଥିଲେ, ତା ଭିତରୁ ଗୋଟିଏ ଲୋକ ଦେଖିଛି ସାପ ମାରିକି ତା ଭିତରେ ପଶିଗଲା ବୋଲି ଗାଡ଼ି ଭିତରେ।
ଆଜ୍ଞା।
ଆଉ ଆମର କର୍ତ୍ତବ୍ୟ କିଛି ନାହିଁ, ଆମେ ତା କରିପାରିବୁନି ନା, ତେଣୁ ଆମେ ସେ ହେଲ୍ପ ଲାଇନ୍ ଫୋନ୍ କଲୁ ଆଉ।
ମୁଁ ଫର୍ଣ୍ଣିଚର୍ କାମ କରୁଥିଲି। ଘରକୁ ଯିବାକୁ 100 ମିଟର ଯାଇଛି।
ହଁ, ଗାଡ଼ି ଚଲେଇକି?
ଗୋଟେ ଥର କାମୁଡ଼ିଲା। ମୁଁ ଭାବିଲି ଗୋଟେ ଟିକେ କ'ଣ ଗୋଟେ ବାଜିଗଲା ଆଉ।
ମାନେ ପଙ୍କଚର ମାରି ସାରିଲା ପରେ ଗଲେ?
ହଁ।
ଏଇ ମୋଟରସାଇକେଲ ପଙ୍କଚର ହେଇଥିଲା?
ନାଇଁ।
ଆଉ?
ଭଲ ଗାଡ଼ି ଭଲ ଥିଲା। ମୁଁ ଘରକୁ ଯାଉଥିଲି।
ହଁ।
ମୁଁ ଘରକୁ ଆସିଲି, ପୁଣି କାମ କରିବି ଆଉ। ମୋର ଇଚ୍ଛା ହେଲା ଟିକେ ଘରକୁ ଯିବାକୁ, ଗୋଟେ କାମ ଥିଲା। 100 ମିଟର ଗଲା ଭିତରେ ଗୋଟେ କାମୁଡ଼ିଲା। କାମୁଡ଼ିଲା ଯେ ମୁଁ ଆଉ ଜାଣିପାରିଲିନି। ମୁଁ କହିଲି କ'ଣ ତାତି ଯାଇଥିବ, କ'ଣ ବାଜିଯାଇଥିବ।
କ'ଣ ଗୋଟେ ବାଜିଯାଇଥିବ ଆଉ।
ଆଉ 100 ମିଟର ଗଲା ବେଳକୁ କଷିକି ଜୋରେ କାମୁଡ଼ିଦେଲା, ଯେମିତି ବ୍ଲଡ଼ ପିଚିକିନା ବାହାରି ପଡ଼ିଲା। ମୁଁ କହିଲି କ'ଣଟା କାମୁଡ଼ିଲା, ଦେଖିଲା ବେଳକୁ ସାପଟା।
ସାପ ଦେଖାଗଲା ଡାହାଣ ପଟେ।
ତାପରେ ମୁଁ ଗାଡ଼ି ଛାଡ଼ିଦେଲି।
ମାନେ ଛାଡ଼ିଦେଲେ ମାନେ ସେ ପଡ଼ିଗଲେ?
ଟୋଟାଲ ଗାଡ଼ି ଛାଡ଼ିଦେଲି।
ସେଇଠି ଗାଡ଼ି ଚାଲିଥିଲା ବୋଧେ, ଛାଡ଼ିଦେଲେ?
ହଁ, ଗାଡ଼ି ଚାଲିଥିଲା, ମୁଁ ଛାଡ଼ିଦେଲି। ଗାଡ଼ି ଯାଇକି ପଡ଼ିଲା।
ଉଦ୍ୟମ ପଡ଼ିଗଲେ।
ମୁଁ ସେଠୁ ମୋ ଗାମୁଛାରେ ଚିରିକି ତାକୁ ବାନ୍ଧିଦେଲି।
ବାନ୍ଧିଦେଲେ।
ତାପରେ ଆମର ମାଲିକ ହିସାବରେ ଆସିଲେ, କାମ ହେଲା, ସେ ଆସିକି 6 ନମ୍ବର ଆଣିଲେ।
ଏଇ ଗାଡ଼ି ଭିତରେ ଗୋଟେ ସାପଟେ ପଶିଯାଇଥିଲା। ଜଣେ ଭାଇ ଗାଡ଼ି ଚଲାଉଥିଲେ, ଭାଇଙ୍କ ନାଁଟା କ'ଣ? ସୁକା ଭାଇ ବୋଲି। ସେ ଗାଡ଼ି ଚଲେଇକି ଆସିଲେ। ଆସିବା ଭିତରେ ନାଗ ସାପଟେ ତାଙ୍କ ଚେନ୍ ସ୍ପଟ୍ ଭିତରେ ପଶିଯାଇଥିଲା। ଚେନ୍ ସ୍ପଟ୍ ଖୋଲିଲା ପରେ ଦେଖିଲା ପରେ ଦେଖିଲି ଚେନ୍ ସ୍ପଟ୍ ସାପ ପଶିଛି, ତାଙ୍କୁ କାମୁଡ଼ି ଦେଇଛି। ତାପରେ ସେ ଗାଡ଼ିରୁ ପଡ଼ିଗଲେ। ପଡ଼ିଗଲା ପରେ ମୋତେ ଫୋନ୍ କଲେ। ଏଠି ଲୋକ ଦୌଡ଼ା ଦୌଡ଼ିକି ଆସି ଦେଖିଲେ। ତାପରେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିଲି, ସାପଟିକି ଧରିଲି। ଦେଖିଲା ପରେ ସାପର ମାନେ ଚେନ୍ ସ୍ପଟ୍ ଭିତରେ ପଶିକି ମାନେ ତାର ଅନ୍ତପୁତଳା ବାହାରି ପଡ଼ିଛି। ବଞ୍ଚିବାର ସମ୍ଭାବନା ନାହିଁ ସାପର ଦେଖା।